କୋଲନାରା ବ୍ଲକର ପଥର ଚୂନ କ୍ଷେତ୍ର ପରିଦର୍ଶନ କରିବା ଦ୍ୱାରା ଆଇନ କ'ଣ କହେ ଏବଂ ପ୍ରକୃତରେ କ'ଣ ଘଟୁଛି ତାହା ମଧ୍ୟରେ ସ୍ପଷ୍ଟ ପାର୍ଥକ୍ୟ ଦେଖାଯାଏ। ବଡ଼ ବଡ଼ ମେସିନ୍ ଜଙ୍ଗଲ ଜମି ଏବଂ ଆଦିବାସୀ ଗ୍ରାମ ନିକଟରେ କାମ କରୁଛି, କିନ୍ତୁ ସ୍ଥାନରେ କୌଣସି ଆଇନଗତ ସୂଚନା ପ୍ରଦର୍ଶିତ ହେଉନାହିଁ। ଆଇନ କ'ଣ କହେ? ନିୟମ ଅନୁଯାୟୀ ଓଏମ୍ଏମ୍ସି ନିୟମ 2016, ପ୍ରତ୍ୟେକ କ୍ରଶରକୁ ଲିଜ୍ ନମ୍ବର, ଲାଇସେନ୍ସଧାରୀଙ୍କ ନାମ ଏବଂ ଯୋଗାଯୋଗ ବିବରଣୀ ଦର୍ଶାଇ ଏକ ସାଇନବୋର୍ଡ ଲଗାଇବାକୁ ପଡ଼ିବ। କାରଖାନା ଆଇନ: ପ୍ରବେଶ ଦ୍ୱାରରେ ମାଲିକଙ୍କ ନାମ, ଲାଇସେନ୍ସ ନମ୍ବର ଏବଂ ଅନ୍ୟାନ୍ୟ ମୌଳିକ ସୂଚନା ପ୍ରଦର୍ଶିତ ହେବା ଆବଶ୍ୟକ। ପ୍ରଦୂଷଣ ନିୟନ୍ତ୍ରଣ ଆଇନ: ୟୁନିଟ୍ରେ ପ୍ରତିଷ୍ଠା ପାଇଁ ସମ୍ମତି ସିଟିଇ ଏବଂ ପରିଚାଳନା ପାଇଁ ସମ୍ମତି ସିଟିଓ ଦେଖାଯିବା ଆବଶ୍ୟକ। ପେସା ଏବଂ ଜଙ୍ଗଲ ଅଧିକାର ଆଇନ: ଅନୁସୂଚିତ ଅଞ୍ଚଳରେ କୌଣସି ଶିଳ୍ପ ଆରମ୍ଭ ହେବା ପୂର୍ବରୁ ଗ୍ରାମସଭା ଅନୁମତି ଦେବାକୁ ପଡ଼ିବ। ଏହି ଆଇନଗୁଡ଼ିକ ଲୋକ, ଜଙ୍ଗଲ ଏବଂ ଆଦିବାସୀ ଅଧିକାରକୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଛି। ଭୂମିରେ କ'ଣ ଦେଖାଗଲା ପରିଦର୍ଶନ ସମୟରେ? ସ୍ଥାନରେ କୌଣସି ସାଇନବୋର୍ଡ ମିଳିଲା ନାହିଁ। ପ୍ରଦୂଷଣ ନିୟମ ବୋର୍ଡର ଅନୁମତି ପ୍ରଦର୍ଶିତ ହୋଇନାହିଁ। ଜିଲ୍ଲା ଶିଳ୍ପ କେନ୍ଦ୍ର ଡିଆଇସି କିମ୍ବା ଶ୍ରମ ବିଭାଗ ଅନୁପାଳକ କୌଣସି ପ୍ରମାଣ ନଥିଲା। ୟୁନିଟ୍ ଆଦିବାସୀ ଏବଂ ଜଙ୍ଗଲ ଅଞ୍ଚଳ ଭିତରେ କାର୍ଯ୍ୟ କରୁଛି, କିନ୍ତୁ କୌଣସି ସାଧାରଣ ସମ୍ମତି ଦେଖାଯାଉନାହିଁ। ଏହା ୟୁନିଟ୍ ଆଇନଗତ କି ନାହିଁ ସେ ବିଷୟରେ ସନ୍ଦେହ ସୃଷ୍ଟି କରେ। ସ୍ଥାନୀୟ ଲୋକଙ୍କ ଉପରେ ପ୍ରଭାବ: ଗ୍ରାମବାସୀ କୁହନ୍ତି ଯେ ସେମାନେ ପ୍ରତିଦିନ ଧୂଳି, ଶବ୍ଦ ଏବଂ ଭାରୀ ଟ୍ରକ୍ ଚଳାଚଳ ଦେଖନ୍ତି। ଧୂଳି ଫସଲରେ ଜମିଯାଏ। ବ୍ଲାଷ୍ଟିଂ ଏବଂ ଡ୍ରିଲିଂ ଲୋକ ଏବଂ ବନ୍ୟପ୍ରାଣୀଙ୍କୁ ବିରକ୍ତ କରେ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଅବୈଧ ଖଣି ପାହାଡ଼କୁ କ୍ଷତି ପହଞ୍ଚାଇପାରେ, ଜଳପ୍ରବାହକୁ ଅବରୋଧ କରିପାରେ ଏବଂ କୃଷିକୁ କ୍ଷତି ପହଞ୍ଚାଇପାରେ। ଦାୟୀ କିଏ? ଯଦିଓ ନିୟମ ସ୍ପଷ୍ଟ ଭାବରେ ଭଙ୍ଗ କରାଯାଉଛି, ଖଣି ବିଭାଗ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କିମ୍ବା ଜିଲ୍ଲା କର୍ତ୍ତୃପକ୍ଷଙ୍କ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସଂକ୍ଷେପରେ, ଆଇନ କହୁଛି ସବୁକିଛି ସ୍ୱଚ୍ଛ ହେବା ଉଚିତ, କିନ୍ତୁ ସ୍ଥାନରେ କିଛି ଦେଖାଯାଉନାହିଁ। କୋଲନାରାରେ ଶାସନ ବିଷୟରେ ଏହି ବ୍ୟବଧାନ ଗମ୍ଭୀର ପ୍ରଶ୍ନ ଉଠାଇଛି। ରାୟଗଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ତୀର୍ଥ ସୁନାନୀଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।